কল্যাণীতে ধরা পড়েছে 7টা মেশিন, যেখানে কোনো মিল নেই। এটা টোটাল ফোর্সফুলি সেন্ট্রাল ফোর্সকে দিয়ে চারিদিকে তৃণমূল কংগ্রেসের উপর অত্যাচার করছে, অফিস ভাঙছে, জোর করে দখল করছে। এসআইআর এর নামে আপনারা দেখেছেন ভোট লুট করেছে যাতে যে সিটগুলো জিততে পারে। কিন্তু এখনো এমন 70টা সিট আছে, 100টা সিট আছে যেগুলো আমরা এগিয়ে আছি, সেগুলো বলছে না। টোটালটাই মিথ্যে নিউজ খাওয়াচ্ছে। আগে ডিআইসিও এই খবরগুলো দিত, কিন্তু তাকে কালকে চেঞ্জ করে দেওয়া হয়েছে। টোটালটা ইলেকশন কমিশন নিজের ইচ্ছে মতো খেলছে এবং সাথে কেন্দ্রীয় বাহিনীকে নিয়ে, এবং আমাদের পুলিশরা টোটাল মাথা নত করে কেন্দ্রীয় বাহিনীর আন্ডারে কাজ করছে। সুতরাং আমি সব আমাদের কাউন্টিং এজেন্টদের, আমাদের সমস্ত পার্টির কর্মীদের বলবো, অত মন খারাপ করার কারণ নেই। আমি বলেছিলাম সূর্যাস্ত পরে আপনারা জিতবেন। 3 রাউন্ড 4 রাউন্ড কাউন্ট হলেও এটা 14 রাউন্ড থেকে 18 রাউন্ড কাউন্ট হয়, তখন আপনারা জিতবেন। ওয়েট অ্যান্ড সি, ওয়াচ। আমরা সবাই আপনাদের সাথে আছি, আপনারা কেউ ভয় পাবেন না, নিশ্চিন্তে থাকুন। আমরা বাঘের বাচ্চার মতো লড়াই করে যাবো।
ଆପଣ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା ଏବଂ କର୍ମୀମାନଙ୍କୁ ସେ ଟିକେ ଉତ୍ସାହିତ କଲା ଭଳିଆ କହୁଛନ୍ତି, ସୂର୍ଯ୍ୟାସ୍ତ ପୂର୍ବରୁ ପରିବର୍ତ୍ତନ ଦେଖିବା ନେଇ କହୁଛନ୍ତି। ଦୁଷ୍ମନ୍ତ ବାବୁ, ଆପଣ ମଧ୍ୟ ଶୁଣୁଥିବେ ମମତା ବାନାର୍ଜୀଙ୍କର ଯେଉଁ ସବୁ ଅଭିଯୋଗ ରହିଛି ବର୍ତ୍ତମାନ ବିଜେପି ବିରୋଧରେ ଏବଂ ଅନ୍ୟପକ୍ଷରେ କର୍ମୀଙ୍କୁ ଉତ୍ସାହପୂର୍ଣ୍ଣ ବାର୍ତ୍ତା ଯାହା ଦେଇଛନ୍ତି, ଏସବୁ ଠିକ ତ?
ବିଜେପି ସେଠି ଲଢ଼ୁନାହିଁ କେବଳ। ମୁଁ ଆପଣଙ୍କୁ କହୁଥିଲି, ମୋତେ ଟିକେ ବନ୍ଦ କରିଦେଇଥିଲେ, ମୁଁ ଖାଲି କହୁଛି ଯେ ପାକିସ୍ତାନ କ୍ରିକେଟ ଟିମ୍ ଯେମିତି 11 ଜଣ କ୍ରିକେଟ ଖେଳନ୍ତି ନାହିଁ, 12 ଜଣ ଖେଳନ୍ତି, ତା ଭିତରେ ଅମ୍ପାୟାର ଜଣେ, ସେଇମିତି ବର୍ତ୍ତମାନ ଆମ ନିର୍ବାଚନରେ ଦଳୀୟ ବିଜେପି ସହିତ ନିର୍ବାଚନ କମିଶନ ରହିଛି, ବିଜେପି ସହିତ ଆମର ଯେଉଁ ସାମ୍ବିଧାନିକ ସଂସ୍ଥା ଗୁଡ଼ିକ ରହିଛି, ଇଡି, ଇନକମ୍ ଟ୍ୟାକ୍ସ, ସିବିଆଇ, ଏଗୁଡ଼ିକ ତା ସହିତ ରହିଛନ୍ତି। ଯିଏ ବିଜେପି ବିଷୟରେ ପଦେ କହିଲା ସିଏ ହେଇଗଲା ଦେଶଦ୍ରୋହୀ, ଯଦିଓ ଦେଶ ସ୍ୱାଧୀନତା ପାଇଁ ତାଙ୍କ ଭିତରୁ କେହି ଜଣେ ହେଲେ ଲଢ଼େଇ କରିନଥିଲେ। ଆଜି ନିର୍ଦ୍ଦିଷ୍ଟ ଭାବରେ ସେମାନେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ବିରୁଦ୍ଧରେ କାମ କରୁଛନ୍ତି। ମହିଳାମାନଙ୍କ ପାଇଁ ତାଙ୍କର କାନ୍ଦୁଛନ୍ତି ବୋଲି କହୁଛନ୍ତି ଏବଂ ବିଭିନ୍ନ ରେଡ଼ିଓ ଟେଲିଭିଜନରେ କହୁଛନ୍ତି।
ଆଚ୍ଛା ଦୁଷ୍ମନ୍ତ ବାବୁ, ମହିଳାଙ୍କ କଥା ଆପଣ କହୁଛନ୍ତି, ଆମେ ଦିଦିଙ୍କୁ ମଧ୍ୟ ଗ୍ରାଉଣ୍ଡରେ ଦେଖିଥିଲୁ ଯେତେବେଳେ ରାଲି କରିଥିଲେ, ଦିଦି ସର୍ବାଧିକ ରାଲି କରିଛନ୍ତି, ଏକଥାକୁ ସମସ୍ତେ ଜାଣିଛନ୍ତି।
ମହିଳାମାନଙ୍କ
ମମତା ବାନାର୍ଜୀ ସର୍ବାଧିକ ରାଲି ଏଠି କରିଛନ୍ତି, ସର୍ବାଧିକ ଲୋକଙ୍କ ପାଖକୁ ଯାଇଛନ୍ତି, ଗ୍ରାଉଣ୍ଡକୁ ଯାଇଛନ୍ତି, ସେଠି ମହିଳାଙ୍କର ମୁଦ୍ଦାକୁ ସାମ୍ନାକୁ ଆଣିଛନ୍ତି ବିଗତ ବର୍ଷମାନଙ୍କର ଯେମିତି ଥିଲା।
ଆପଣ ଟିକେ ଶୁଣନ୍ତୁ, ଆପଣ ଟିକେ ଆମକୁ ଆପଣ
କହିବାକୁ ଦେବେନି।
ଏଥର କାହିଁକି ଏମିତି
କହିବାର ସୁଯୋଗ ଦିଅନ୍ତୁ, ଆପଣ କହିବାର ସୁଯୋଗଟା ଟିକେ ଦିଅନ୍ତୁ।
କୁହନ୍ତୁ?
ମହିଳାମାନଙ୍କୁ ସେ ମୋବିଲାଇଜ କଲେ, ମହିଳା ବିଲ୍ 2023 ମସିହାରେ ପାସ୍ ହେଲା, ଏକ ତୃତୀୟାଂଶ ତା ଭିତରେ ସଂଖ୍ୟା ସେ କାହିଁକି ରିଜର୍ଭେସନ କଲେ ନାହିଁ ମହିଳାମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ?
ଦୁଷ୍ମନ୍ତ ବାବୁ, ଏ ସମ୍ପର୍କରେ ଆମେ ଅନେକ ଥର ଟେଲିଭିଜନରେ ବଡ଼ ଲମ୍ବା ଡିବେଟ୍ କରିସାରିଛେ।
ଆଉ ଥରେ କାହିଁକି କଲେ?
ଆମେ ବର୍ତ୍ତମାନ ଯୋଉ କଥା ରହିଛି ଦିଦିଙ୍କର କଥାର ଆନାଲିସିସ୍ କରିବା, ଯାହା ସେ ବର୍ତ୍ତମାନ କହିଲେ, କିନ୍ତୁ ଛୋଟ ବ୍ରେକ୍ ପରେ ଫେରିକି ଆମେ ଏ ବିଷୟକୁ ଆସୁଛେ।
ମୁଁ ଏଇଠି
ଇଲେକ୍ସନ ଡିବେଟ୍ ଗୁଡ଼ାକରେ ଟାଇମ୍ ମିଳେନି।
ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଯେ ବର୍ତ୍ତମାନ ଯୋଉ ଖବର ଆସିଛି, ଚରଣ ବୋରୋ ମାଜବଟ ଆସନରୁ ସେ ବିଜୟୀ ହୋଇଛନ୍ତି। ଆସାମର ଚରଣ ବୋରୋ ମାଜବଟ ଆସନରୁ ବିଜୟୀ ହୋଇଛନ୍ତି। ଇଏ ହେଉଛି ବଡ଼ ଖବର, ବର୍ତ୍ତମାନର ବଡ଼ ଖବର। ଆସାମରୁ ପ୍ରଥମ ବିଜୟୀ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଛି ବା ବିଜୟ ଫଳାଫଳ ବର୍ତ୍ତମାନ ପ୍ରଥମେ ଆସିବା ଆରମ୍ଭ ହୋଇଛି। ଇଏ ପ୍ରଥମ ଫଳାଫଳ ଯୋଉଠି ଆସିଛି। ଏବେ ଛୋଟ ବ୍ରେକ୍ ନେବା, ବ୍ରେକ୍ ପରେ ଆମେ ଆପଣଙ୍କ ଆଗରେ ଏମିତି ଅନେକ ଟ୍ରେଣ୍ଡକୁ ବା ଅନେକ ଫଳାଫଳକୁ ରଖିବୁ।